ବିନାୟକ ଦାସ ମହାପାତ୍ର, ଯୋଉ କଥା ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ କହୁଥିଲେ ଯେ ସେ ବି ଚିଠି ଲେଖିବେ, ଆପଣ ଏବେ ବୁଝେଇଲେଣି କି ନାହିଁ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ?
ଦାୟିତ୍ୱ ଅଛି, ମୋର ବି ଅଛି।
ଆପଣ ଚିଠି ଲେଖିଲେଣି କି ନାହିଁ? ଆଉ ପୁଣି କହିବେନି ଯେ ଭବାନୀ ବାବୁ କାହିଁକି ଆପଣ ସେବାୟତଙ୍କୁ ସବୁବେଳେ କାଠଗଡ଼ାକୁ ଆଣୁଛନ୍ତି।
ମାନେ ମୋ କଥାଟି ଭବାନୀ ବାବୁ ଶୁଣନ୍ତୁ। ଆପଣ ଜାଣିଥିବେ ୟା ପରେ ଗୋଟେ ଲଢ଼େଇ ହେଇଥିଲା ଯେ ସହସ୍ର ବର୍ଷର ରଥଯାତ୍ରାର ଯେତେବେଳେ ଭକ୍ତମାନେ ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଚଢ଼ିକି ଛୁଉଁଥିଲେ, ଦର୍ଶନ କରୁଥିଲେ, ସେତେବେଳେ ଏଇଭଳି ଗୋଟେ ବିବାଦ ଆସିଥିଲା।
ଆଜ୍ଞା ଆଜ୍ଞା
ଯେଉଁ ବିବାଦରେ ଶଙ୍କରାଚାର୍ଯ୍ୟ ଏହାର ନେତୃତ୍ୱ ନେଇଥିଲେ, ଗଜପତି ମହାରାଜ ନେତୃତ୍ୱ ନେଇଥିଲେ ଯେ ମହାପାପ ଲାଗିବ 2013ରେ ଯିଏ ଜଗନ୍ନାଥଙ୍କୁ ଛୁଇଁବ, ଆପଣ ଜାଣିଛନ୍ତି। ତେଣୁକରି ସେତେବେଳେ ଯେତେବେଳେ ଶଙ୍କରାଚାର୍ଯ୍ୟ ନିଜେ ଆଗକୁ ଆସିକରି ଏସବୁ ଜିନିଷ କରିଥିଲେ ଏବଂ ସିବି ଅଦାଲତକୁ ଯାଇଥିଲା ଏବଂ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତିରେ ସେ ବର୍ତ୍ତମାନ ଦର୍ଶନ ଶହ ଶହ ବର୍ଷର ଯେଉଁଟା ପରମ୍ପରା ଥିଲା ସେ ଦର୍ଶନ ବନ୍ଦ କରାଗଲା। ତେଣୁକରି ବର୍ତ୍ତମାନ ସେଇ ସମୟ ଏଇ ଧର୍ମକୁ ରକ୍ଷା କରିବାକୁ ହେଲେ ଏକମାତ୍ର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆବଶ୍ୟକତା ରହୁଛି। ତେଣୁକରି ଆମେ ସମସ୍ତେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିବେଦନ କରିବା,
ଯେହେତୁ ଏଇ ପ୍ରଶ୍ନ ଏଥିପାଇଁ ଜାନକୀଶ ବଡ଼ପଣ୍ଡା ପଚାରୁଛନ୍ତି, ଯେହେତୁ ଆପଣଙ୍କର ଭଲ ସମ୍ପର୍କ ଅନେକ ଦୈତାପତି ସେବାୟତଙ୍କର ରହିଛି ବା ଅନ୍ୟାନ୍ୟ ସେବାୟତଙ୍କର ମମତା ବାନାର୍ଜୀ ସରକାରଙ୍କ ସହିତ ରହିଛି ଏବଂ ମମତା ବାନାର୍ଜୀଙ୍କ ସହିତ ରହିଛି, ସେଇଥିପାଇଁ ଆପଣଙ୍କୁ ସେ ଅନୁରୋଧ କରୁଛନ୍ତି ଯେ ଆପଣ ଏଇ ଇନିସିଏଟିଭଟି କାହିଁକି ନେଉନାହାନ୍ତି? ରାଜ୍ୟ ସରକାର ନେବା ଉଚିତ, ଗଜପତି ମହାରାଜ ନେବା ଉଚିତ, ଶଙ୍କରାଚାର୍ଯ୍ୟ ନେବା ଉଚିତ, ଏଥିରେ ଆମର ଦ୍ୱିମତ ନାହିଁ, କିନ୍ତୁ ଆପଣମାନଙ୍କ ତରଫରୁ ତ ସେ ପଦକ୍ଷେପଟି ନିଆଯିବାର ଆବଶ୍ୟକତା ବି ଅଛି।
ନା ନାଇଁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଶୁଣନ୍ତୁ, ମୁଁ ଗୋଟେ କଥା, ମୋ କଥା ଶୁଣନ୍ତୁ। ମୁଁ ଛୋଟ ବୁଦ୍ଧିରେ ଜଗନ୍ନାଥ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହସ୍ତକ୍ଷେପ କରନ୍ତେ ଏବଂ ସେ ନିଜେ ଚିଠି ଲେଖିଲେ ମୁଁ ଭାବିଲେ ସମାଧାନ ହେଇଯାଆନ୍ତା। ଆଉ ଗୋଟିଏ ଜିନିଷ,
ଅନେକ ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ହସ୍ତକ୍ଷେପକୁ, ତାଙ୍କ ଭୂମିକାକୁ ନେଇକରି ଆପଣମାନେ ହିଁ ପ୍ରଶ୍ନ କରିଛନ୍ତି। ଆଜି ପୁଣି ତାଙ୍କର ସହାୟତା ଲୋଡୁଛନ୍ତି ଏବଂ ବିଗତ ଦିନରେ ଶଙ୍କରାଚାର୍ଯ୍ୟଙ୍କ ଭୂମିକାକୁ ନେଇକରି ଆପଣମାନେ ହିଁ ପ୍ରଶ୍ନ ଉଠାଇଛନ୍ତି ଅନେକ ପ୍ରସଙ୍ଗରେ।
ବିନାୟକଙ୍କୁ ମୋର ଗୋଟିଏ, ଭବାନୀ ବାବୁ, ବିନାୟକଙ୍କୁ ଖାଲି ଗୋଟିଏ ମୋର ଛୋଟିଆ, ବିନାୟକ ଛୋଟିଆ କଥାଟିଏ।
ଶୁଣନ୍ତୁ,
ଶଙ୍କରାଚାର୍ଯ୍ୟଙ୍କୁ ରଥରେ ଚଢ଼ାଇବା ନେଇକରି ଯେଉଁ ବିବାଦ ହେଇଥିଲା, ଦୈତାପତି ସେବକମାନେ ଅନ୍ୟ ଅନେକ ସେବାୟତମାନେ ମଧ୍ୟ ତାଙ୍କୁ ବିରୋଧ କରିଥିଲେ, ଯାହା ଘଟଣା ପଛରେ ଥିଲା। ଆପଣମାନେ ମମତା ବାନାର୍ଜୀକୁ ଯାଇକରି, ଆପଣ ଯଦିଓ ନିଜେ ନୁହନ୍ତି, ଯାଇକରି ସେଠି ତାଙ୍କୁ ସାହାଯ୍ୟ କରିବେ, ଦାରୁ ଦେବେ, ରଥ ତିଆରି କରିବେ, ବ୍ରହ୍ମ ପ୍ରତିଷ୍ଠା କରିବେ, ଠାକୁର ପ୍ରତିଷ୍ଠା କରିବେ, ଏବଂ ଏଠି ଆସି କହିବେ ଯେତେବେଳେ ବିବାଦ ହେବ ସେତେବେଳେ କହିବେ ଶଙ୍କରାଚାର୍ଯ୍ୟ କରିବେ। ଇଏ କୋଉଭଳି ଭଳିଆ ଦୋଗଲା କଥା ଏବଂ ଦ୍ୱିପକ୍ଷୀୟ କଥା।
ଓକେ, ବିନାୟକ ଦାସ ମହାପାତ୍ର ରେସ୍ପଣ୍ଡ କରନ୍ତୁ ଶୀଘ୍ର, ଆମେ
ନା ନା ନା, ଆପଣ ଶୁଣନ୍ତୁ ବାବୁ, ଶୁଣନ୍ତୁ ମୋ କଥା ବାବୁ, ମତେ ଯୋଉ କଥାଟି କହିଲେ ମୁଁ ଶୁଣ, ଦୈତାପତି ବ୍ରହ୍ମ ସ୍ଥାପନା କରନ୍ତିନି, ଦୈତାପତି କେବେ ବ୍ରହ୍ମ ସ୍ଥାପନା କରନ୍ତିନି, ବ୍ରହ୍ମ ସେଠି ସ୍ଥାପନା ହଉନଥିଲା।
କହିଛନ୍ତି ଟିଭିରେ।
ଶୁଣନ୍ତୁ, ସିଏ କିଏ କ'ଣ କହିଲା ମୁଁ ସିଆଡ଼ିକି ଯାଉନି, ମୋ କଥାଟା ଶୁଣନ୍ତୁ। ବ୍ରାହ୍ମଣର ହେଲା ବ୍ରହ୍ମ ସ୍ଥାପନା କାର୍ଯ୍ୟ ବ୍ରାହ୍ମଣର, ବ୍ରାହ୍ମଣ ଦୈତାପତି ମାନେ ସେ କାର୍ଯ୍ୟ କରନ୍ତିନି। ଯିଏ କ'ଣ କହୁଛି ଭୁଲଭାଲ ମୁଁ ଜାଣେନି। ଗୋଟେ କଥା ମୋର ମନେ ରଖନ୍ତୁ, ଆମର ପ୍ରଥମେ ଧାମର ନଢ଼ି ହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଧର୍ମ ରକ୍ଷକ, ସିଏ ଆଗ ଆସିବା ଦରକାର। ତେଣୁକରି ସିଏ ଖସିଯିବା କଥା ନୁହଁ, ଖାଲି ଟିଭିରେ ଆମେ କହିଦେବା ତା ଦେହରେ ସମାଧାନ ନୁହଁ। ଆଜି ଜଗତଗୁରୁ
ଆମେ ବି ଖସେଇବାକୁ ଚାହୁଁନୁ ବିନାୟକ ଦାସ ମହାପାତ୍ର, ଆମେ ବି ଖସେଇବାକୁ ଚାହୁଁନୁ ଏବଂ ଆପଣ ମଧ୍ୟ ଆପଣଙ୍କର ଦାୟିତ୍ୱଟିକୁ ଖସେଇ ଦିଅନ୍ତୁନି।
ଜଗନ୍ନାଥ
ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କ ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣଙ୍କ ଭୂମିକାଟି ଏତେ ନ୍ୟୁନ ବି ନୁହେଁ ଆଜ୍ଞା।
ଏଗୁଡ଼ା କହି ଖସିଯିବାର କଥା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆମେ ସମସ୍ତେ ନିବେଦନ କରିବା, ଆପଣଙ୍କ ସରକାର ନିବେଦନ କରୁନାହାନ୍ତି?
ନାଇଁ, ସରକାର ନିବେଦନ କରିବା ଉଚିତ। ମୁଁ ସରକାରଙ୍କୁ
ଦିଦିକି ଚିଠି କର, ଲେଖନ୍ତୁ।
ଓକେ, ସୁଦର୍ଶନ ପଟ୍ଟନାୟକ, ଆଜ୍ଞା ଆଜ୍ଞା।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖନ୍ତୁ ଚିଠି।
ଭବାନୀ ବାବୁ,
କାହିଁକି କେମିତି ହବନି ଆପଣ ଦେଖିବେ, ସବୁ ସମାଧାନ ସାଙ୍ଗେ ସାଙ୍ଗେ ହେଇଯିବ।
ମୁଁ ପୁଣି ଆପଣଙ୍କ ମାଧ୍ୟମରେ ମଧ୍ୟ ପୁଣି କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଯୋଉଟା ପ୍ରଥମ ଦିନରୁ କହୁଥିଲି, ନାଇଁ, ସେବାୟତ ମାନଙ୍କ ଭିତରେ ଏ ନେଇ ଘୋର ଅସନ୍ତୋଷ ହେଇଛି। ସେବାୟତ ମାନେ ମଧ୍ୟ ଏକାଠି ବସି ସମସ୍ତଙ୍କୁ ବିରୋଧ କରୁଛନ୍ତି ଯେ ଜଗନ୍ନାଥ ଧାମ ନ କରାଯାଉ ବୋଲିକା। କିନ୍ତୁ ମୋର କହିବା କଥା, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଛତିଶା ନିଯୋଗର ମିଟିଂ ଡକାଯାଉ ଏବଂ ଗଜପତି ମହାରାଜ ମଧ୍ୟ ନିଜେ ତାଙ୍କର ଯୋଉ ପାୱାର ଅଛି ଆଜ ଏ ଚେୟାରମ୍ୟାନ ହିସାବରେ, ସେ ମଧ୍ୟ ଏ ବିଷୟରେ ଅଲରେଡି ଆଲୋଚନା କରୁଛନ୍ତି। କିନ୍ତୁ ଏକୁ ଗୋଟେ ଷ୍ଟ୍ରଙ୍ଗଲି ଯେହେତୁ ଆମର ବାଇ ରିଟିନ୍ ଶଙ୍କରାଚାର୍ଯ୍ୟ ଲେଖିକି ଦେଇଛନ୍ତି ତାଙ୍କ ଟ୍ୱିଟ୍ ମାଧ୍ୟମରେ ଏବଂ ବାଇଟ୍ ମାଧ୍ୟମରେ କହିଛନ୍ତି, ଏ ସବୁକୁ ଏକାଠି କରିକିରି ଆମେ ସମସ୍ତେ ଏକା ସାଙ୍ଗରେ ଲଢିବା ଦରକାର। ଯୋଉ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜଗନ୍ନାଥ ଭକ୍ତ ଏକାଠି ନ ହୋଇଛନ୍ତି, ମହାପ୍ରଭୁଙ୍କର ଭକ୍ତମାନେ, ସେ ପର୍ଯ୍ୟନ୍ତ ଆମେ ଆଇନର ଆଶ୍ରୟ ଏମିତି
ଆପଣ ପରିଚାଳନା କମିଟିର ପୂର୍ବତନ ସଦସ୍ୟ ହିସାବରେ ଆପଣ ଗଜପତି ମହାରାଜଙ୍କୁ ଡିମାଣ୍ଡ କରିବେ କି, ଆଉ ଏକ ଚିଠି ଲେଖିବେ କି ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ ଯେ ଆପଣ ଏ ବାବଦରେ ଆହୁରି ହସ୍ତକ୍ଷେପ କରନ୍ତୁ, ଆପଣ ସିଧାସଳଖ ମମତା ବାନାର୍ଜୀଙ୍କ ସହିତ କଥା ହୁଅନ୍ତୁ?
ଗଜପତି ମହାରାଜଙ୍କୁ ପୁଣି ଆହୁରି ଚିଠି ଲେଖିବି। ଯେହେତୁ ମୁଁ ପୂର୍ବତନ ପରିଚାଳନା କମିଟିର ମେମ୍ବର ଥିଲି, ମୁଁ ଆଜି ପୁଣି ଆଉଥରେ ଗୋଟେ ଅନୁରୋଧ କରିବି ଗଜପତି ମହାରାଜକୁ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଯେ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ଦୀଘାରେ ଥିବା ଯୋଉ ଟ୍ରଷ୍ଟ କରାଯାଇଛି ତାଙ୍କୁ ଚିଠି ଲେଖାଯାଉ, କାହିଁକିନା କାଲି ଆମେ କୋର୍ଟକୁ ଗଲେ କୋର୍ଟ ପଚାରିବ ଯେ ଆପଣ ତାଙ୍କୁ କହିଥିଲେ କି?
ଆମେ କେତେ ଚିନ୍ତିତ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି। ଲାଷ୍ଟ କମେଣ୍ଟ ଜାନକୀ ବଡ଼ପଣ୍ଡା, ଯେ 8 ମାସ ହୋଇଗଲା ପରିଚାଳନା କମିଟି ମଧ୍ୟ ନାହିଁ।
ଆମେ ରାଜ୍ୟ ସରକାର ଆମର କହିଛନ୍ତି, ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, କିନ୍ତୁ ଶ୍ରୀମନ୍ଦିରର ଯୋଉ ଆଇନ ଅଛି
ମୋତେ ଗୋଟେ ଛୋଟିଆ
ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଆମେ କେତେ ସିରିୟସ୍ ଜଗନ୍ନାଥଙ୍କୁ ନେଇକରି, ଯେ ଏପର୍ଯ୍ୟନ୍ତ ପରିଚାଳନା କମିଟିଟେ ମଧ୍ୟ ଆମେ ଗଠନ କରିପାରୁନାହିଁ, 8 ମାସ ହୋଇଗଲା ପାଖାପାଖି, ମୁଁ ଯଦି ଠିକ୍ କହୁଛି।
ସେ ଶ୍ରୀମନ୍ଦିର ଆଇନ ଅନୁଯାୟୀ କଣ କରାଯାଇଛି?
ଏବଂ ଗୋଟିଏ ପରେ ଗୋଟିଏ ବଡ଼ ପ୍ରସଙ୍ଗ ଆସୁଛି, ସମ୍ବେଦନଶୀଳ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଆମ ସିରିୟସନେସ୍ ଏଥିରୁ ହିଁ ସ୍ପଷ୍ଟ ହେଉଛି।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଗକୁ ରଥଯାତ୍ରା ଅଛି। ମୁଁ ସମସ୍ତଙ୍କୁ ପୁଣି ଅନୁରୋଧ କରୁଛି, ଦୟାକରି ଏକୁ ଗୋଟେ ତୁରନ୍ତ ଭାବରେ ଇଏ ସମାଧାନ କରାଯାଉ।
ଏତେ ବଡ଼ ବିବାଦରେ ପରିଚାଳନା କମିଟିର ଗୋଟେ ବଡ଼ ଭୂମିକା ରହିବା ଉଚିତ, କିନ୍ତୁ ଆମ ପାଖରେ ପରିଚାଳନା କମିଟି ନାହିଁ, ଭାଙ୍ଗିଛି ଯେ ଆଉ ଯୋଡ଼ି ହୋଇପାରୁନି।
ହ୍ୟାଲୋ
ଜାନକୀଶ ବଡ଼ପଣ୍ଡା, ଲାଷ୍ଟ କମେଣ୍ଟ।
ହଁ, ମୁଁ ଯେମିତି କହୁଥିଲି, ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାରମ୍ବାର ସେ ଗୋଟେ କଥା କହୁଛନ୍ତି।
ହ୍ୟାଲୋ
ଆମେ ଷଣ୍ଡୁଆସୀ ଆକ୍ରମଣ ଯୋଉ ଶବ୍ଦ ବ୍ୟବହାର କରାଯାଏ, ରାଜ୍ୟ ସରକାର ତାଙ୍କର ଯୋଉ ଧମକ ଦେଇଛନ୍ତି ତାକୁ କିଭଳି ଭାବରେ ରୂପାନ୍ତରିତ କରିବେ, ବାସ୍ତବରେ ଓକିଲଙ୍କ ମାଧ୍ୟମରେ କୋର୍ଟକୁ ମୁଭ୍ କରିବେ, ସେ ତାଙ୍କର କରୁଥାନ୍ତୁ।
ହଁ ହୁଁ ହୁଁ
ବାସ୍।
କିନ୍ତୁ ଆମେ ଯେମିତି କହୁଥିଲି, ସେବାୟତ ସମାଜ ସମସ୍ତେ ଏକତ୍ରିତ ହେଇକିରି ତାଙ୍କର ଯୋଉ ସଭ୍ୟମାନେ ସେ ଯୋଉ ଟ୍ରଷ୍ଟରେ ମେମ୍ବର ଅଛନ୍ତି ଇସ୍ତଫା ଦିଅନ୍ତୁ ଏକ।
ମୁଁ 10 ସେକେଣ୍ଡ ଦେବେ,
ହୁଁ ହୁଁ
ଦ୍ୱିତୀୟ କଥା ହଉଛି ତାଙ୍କର ବାର୍ତ୍ତା ଦିଅନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କର ୱେଷ୍ଟବେଙ୍ଗଲର ଯେ ଆମେମାନେ ଏଇ ଯାହା କରୁଛନ୍ତି ଆମେ ତାକୁ ବିରୋଧ କରୁଛୁ।
ହଁ
ତୃତୀୟ କଥା ହଉଛି ସମସ୍ତେ ଶଙ୍କରାଚାର୍ଯ୍ୟଙ୍କ ପାଖରେ, ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଦାୟିତ୍ୱ ରହୁଛି ଶଙ୍କରାଚାର୍ଯ୍ୟଙ୍କ ସହିତ ଯାଇକିରି ଦେଖା ସାକ୍ଷାତ କରିକିରି ତାଙ୍କ ପାଖରେ ଏଇ ବିଷୟରେ ପରାମର୍ଶ ନେବାର, ଏମିତି ଗଜପତିଙ୍କୁ ସାଥିରେ ନେଇକିରି।
କୋ ସ୍ୱତଃପ୍ରଭୁତ ଆମ ଧର୍ମଗୁରୁ ରିଆକ୍ଟ କରିପାରିବେନି, ଏ ବାବଦରେ ଆଲୋଚନା କରିପାରିବେନି?
କାହିଁକି କରିବେନି? କରିପାରିବେ, କିନ୍ତୁ ଆମେ ତାଙ୍କୁ କାହିଁକି କରିବା ନାହିଁ?
ହଁ ହଁ ହଁ, କାହିଁ ସିଏ କ'ଣ ଏ ବାବଦରେ ଅବଗତ ନୁହନ୍ତି?
ସେ ତ ଆମର ଧର୍ମଗୁରୁ ନା, ଆମେ ତ ଧର୍ମଗୁରୁଙ୍କ ପାଖରେ ଯାଇକି ପହଞ୍ଚିକିରି। ସିଏ ସମ୍ପୂର୍ଣ୍ଣ ଅବଗତ, ସିଏ ବି ତାଙ୍କର ଟ୍ୱିଟ୍ ମାଧ୍ୟମରେ ଯାହା କହିବା କଥା କହିସାରିଛନ୍ତି।
ଯେତେବେଳେ ଗୋଟେ ଧର୍ମୀୟ ସଙ୍କଟ ଦେଖାଯିବ, ଯେଉଁ କଥା ବିନାୟକ ଦାସ ମହାପାତ୍ର କହୁଛନ୍ତି ଯେ ଯେତେବେଳେ ଗୋଟେ ଧର୍ମୀୟ ସଙ୍କଟ ଦେଖାଯିବ ସେତେବେଳେ ତ ସିଏ ସ୍ୱତଃପ୍ରବୃତ୍ତ ରିଆକ୍ଟ କରିବା କଥା।
ସିଏ ରିଆକ୍ଟ କଲେ ମଧ୍ୟ ସେଇଟାକୁ ମମତା ବାନାର୍ଜୀଙ୍କ ଉପରେ ଏନଫୋର୍ସମେଣ୍ଟ କରିବା ପାଇଁ ହେଲେ ତାଙ୍କର ଯୋଉଭଳି ଭାବରେ ବକ୍ତବ୍ୟଟା ଆସିବାର ଆବଶ୍ୟକତା ଅଛି, ସେଇଟା ଏପର୍ଯ୍ୟନ୍ତ ଆସିନାହିଁ ବୋଲି ମୋର ହୃଦବୋଧ ହଉଛି।
ହଁ
ମୋତେ ଗୋଟେ 10 ମିନିଟ୍,
ମୋର କହିବା କଥା ହଉଛି ରାଜ୍ୟ ସରକାରଙ୍କର ଏଇ ବା
ଆଜ୍ଞା
ନାଇଁ, ବିନାୟକ ସାହେବ ବି ଠିକ କଥା କହୁଛନ୍ତି।
ଶ୍ରୀମନ୍ଦିର ପରିଚାଳନା କମିଟିର କାମ ହଉଛି ସବୁକୁ ଏକାଠି କରିବାକୁ ପଡିବ।
ଆମେ ସମସ୍ତେ
ଗୋଟେ 10 ମିନିଟ୍ ମୋତେ 10 ସେକେଣ୍ଡ ଦିଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
କଥାଟି ହେଉଛି, ଦେଖନ୍ତୁ, ବର୍ତ୍ତମାନର ଯୋଗତା ଭବାନୀ ବାବୁ କହିଲେ, ମୁଁ ସେଥିପାଇଁ କି ବାଧ୍ୟ ହେଲି କହିବା ପାଇଁକି।
ଏପର୍ଯ୍ୟନ୍ତ 8 ମାସ ହେଲା ପରିଚାଳନା କମିଟି ନାହିଁ। ଆମେ କେତେ ସିରିୟସ୍ ଜଗନ୍ନାଥଙ୍କୁ ନେଇକରି ଆମେ ଏଥିରୁ ଜଣାପଡ଼ୁଛି, କାରଣ ଜଗନ୍ନାଥଙ୍କ ନାଁରେ ଭୋଟ ନାହିଁ ନା, ତାଙ୍କ ବିଷୟରେ କାହିଁ ଚିନ୍ତା କରାଯିବ?
ନାଇଁ, ଜଗନ୍ନାଥଙ୍କ ପାଇଁ ଏ ଜଗନ୍ନାଥଙ୍କ ପାଇଁ କି ଏ ସରକାର, ଜଗନ୍ନାଥ ପାଇଁ କି ଡବଲ ଇଞ୍ଜିନ୍ ସରକାର।
ହଁ, ଯଦି ଏହା ହେଇଥାନ୍ତା ତାହେଲେ ସେ ବାବଦରେ ସରକାର ଯେତିକି ଯତ୍ନବାନ ହେବା କଥା ତା ହେଲେ କି?
ଏବଂ 8 ମାସ ହେଲାଣି, ଭବାନୀ ବାବୁ ବଢ଼ିଆ କଥାଟେ ଉଠେଇଛନ୍ତି। ନାଇଁ, ଆପଣ ବଢ଼ିଆ କଥାଟେ ଉଠେଇଛନ୍ତି, ଆପଣ ଯେ ପ୍ରକୃତ ଜଗନ୍ନାଥ ପ୍ରେମୀ।
ହଁ ହଁ
8 ମାସ ହେଲାଣି ପରିଚାଳନା କମିଟି ହେଇପାରି ନାହିଁ।
ହଁ
ଯେଉଁଭଳି ଭାବରେ ବିଗତ ଦିନରେ 11 ବର୍ଷ ଭିତରେ ଯେଉଁଭଳି ଭାବରେ ପରିଚାଳନା କମିଟି ଥିଲା ଏବଂ ପରିଚାଳନା କମିଟି ଯେଉଁଭଳି ଭାବେ କାମ କରୁଥିଲା, ଆପଣ ନିଜେ ଦେଖିଛନ୍ତି, ଗଣମାଧ୍ୟମରେ ମଧ୍ୟ ସେ କଥା ପ୍ରଚାରିତ ହେଇଛି।
ହଁ
ତେଣୁ ଜଗନ୍ନାଥ ଏଇ ଯେଉଁ ପରିଚାଳନା କମିଟିରେ କୋଉଭଳି ଲୋକମାନେ ରହିବେ ସେଥିପାଇଁ ବିଳମ୍ବ ହେଉଛି।
ହଁ ହଁ।
ଠିକ୍ ଠିକ୍ ଗୁଣୀ ଲୋକ ରହିବେ, ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ଜାଣିଛନ୍ତି, ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ, ପରମ୍ପରାକୁ ବଞ୍ଚାଇବା ପାଇଁ କାମ କରୁଛନ୍ତି, ସେଇଭଳି ଲୋକଙ୍କୁ ରଖାଯିବ।
ନା, ପ୍ରକାଶ ରଥ, ଇଏ ନିଗମ ନୁହେଁ କି ଆପଣଙ୍କ ରାଜ୍ୟ ସଭାପତି ନୁହେଁ ଯେ ଆପଣ ବିଳମ୍ବ କରିବେ, ଇଏ ଆପଣଙ୍କ ସମସ୍ୟା ହେଇପାରେ। କିନ୍ତୁ ଜଗନ୍ନାଥଙ୍କୁ ନେଇକରି ଯେତେବେଳେ ବିଳମ୍ବ ହେବ, 4.5 କୋଟି ଲୋକ, ଓଡ଼ିଆ ଲୋକ ରେସ୍ପଣ୍ଡ କରିବେ ଏବଂ ସାରା ବିଶ୍ୱବାସୀ ଯେଉଁମାନେ ଜଗନ୍ନାଥଙ୍କ ପ୍ରେମୀ ସେମାନେ ରେସ୍ପଣ୍ଡ କରିବେ, ପ୍ରତିକ୍ରିୟାଶୀଳ ହେବେ।
ନିଗମ ରାଜ୍ୟ ସଭା ଭବାନୀ ବାବୁ, ନିଗମ ରାଜ୍ୟ ନିଗମ ରାଜ୍ୟ ସଭାପତିଙ୍କଠୁ ଜଗନ୍ନାଥ ଆମ ପାଇଁ ବଡ଼, ଜଗନ୍ନାଥ ଆମ ପାଇଁ ବଡ଼।
ଆପଣଙ୍କର ତାହା ଦଳୀୟ ବ୍ୟାପାର ହେଇପାରେ। ମୁଁ ମନା କରୁନି ଯେ ଆପଣଙ୍କର ନିଗମ କାହିଁ ବିଳମ୍ବ ହେଉଛି, ରାଜ୍ୟ ସଭାପତି କାହିଁ ଘୋଷଣା ହୋଇପାରୁନି, ଇଏ ଆପଣଙ୍କର ନିଜସ୍ୱ ବ୍ୟାପାର ହେଇପାରେ ବା ଦଳୀୟ ବ୍ୟାପାର ହୋଇପାରେ।
ନାଇଁ, ନିଗମ ଆଉ ରାଜ୍ୟ ସଭାପତିଙ୍କ ଠାରୁ ଆମର ଜଗନ୍ନାଥ ବଡ଼। ନାଇଁ, ଭବାନୀ ବାବୁ, ଆମର ଜଗନ୍ନାଥ ବଡ଼।
ହଁ
ତେଣୁ ନିଗମ ସଭାପତି ଆମର ସେଥିରେ କିଛି ନାହିଁ, ସେମାନେ ସବୁ ଛୋଟିଆ ଛୋଟିଆ କଥା।
ହଁ
ଆମ ଜଗନ୍ନାଥ ଆମ ପାଇଁ ବଡ଼। ଯୋଉ କଥା ଜାନକୀ ବାବୁ କହୁଛନ୍ତି, ଯୋଉ କଥା ସୁଦର୍ଶନ ବାବୁ କହୁଛନ୍ତି, ସମସ୍ତଙ୍କୁ ନେଇକରି ସରକାର ଚେଷ୍ଟା କରୁଛନ୍ତି।
ହୁଁ
ମୁଁ ଯୋଉ କଥା ପ୍ରଥମରୁ କହିଥିଲି, ରଣନୀତି ପ୍ରକାଶ କରାଯାଇପାରିବ ନାହିଁ।
ହଁ।
ଆଉ ବିଶେଷ କରି ମମତା ବାନାର୍ଜୀଙ୍କ ଭଳି ଜଣେ ହିନ୍ଦୁ ବିରୋଧୀ, ଓଡ଼ିଶା ବିରୋଧୀ ଲୋକଙ୍କ ସାଙ୍ଗରେ ଆମର ରଣ କ'ଣ ରହିବ ସେ କଥା ସାମ୍ନା କରାଯାଇପାରିବ ନାହିଁ।
ବିନାୟକ ଦାସ ମହାପାତ୍ର, ଯଦି ସ୍ୱତଃପ୍ରବୃତ୍ତ ଭାବରେ ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟ ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି ଏବଂ ତାଙ୍କର ଯେଉଁ ଭୂମିକା ରହିବା କଥା ସେ ଭୂମିକାକୁ ନେଇକରି ଆପଣ ସନ୍ଦିହାନ ଅଛନ୍ତି, ପ୍ରଶ୍ନ ଉଠାଉଛନ୍ତି, ସେବାୟତ ସମାଜ ଆଜି ଏକ ଚିଠି କାହିଁ ଲେଖୁନାହାନ୍ତି ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଯେ ଆପଣ ମମତା ବାନାର୍ଜୀଙ୍କୁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବା କଥା ନିଅନ୍ତୁ, ଆଇନଗତ ଲଢ଼େଇ ଲଢ଼ିବା କଥା ଚିନ୍ତା କରୁଛନ୍ତି କରନ୍ତୁ, କିନ୍ତୁ ଆପଣମାନଙ୍କର ଯେଉଁ ଭୂମିକା ରହିବା କଥା ସେ ବାବଦରେ ଆପଣମାନେ ଯତ୍ନବାନ ହେଇକରି ଚିଠି ଲେଖିବେ କି, ଆଲୋଚନା କରିବେ କି ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କ ସହିତ?
ନାଇଁ, ଶୁଣନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଏବଂ ଗଜପତିଙ୍କ ସହିତ ଆଲୋଚନା କରିବାରେ କୌଣସି ଅସୁବିଧା ନାହିଁ। ତେଣୁକରି ନିଶ୍ଚିତ ଭାବରେ ଆମେ ଏଇଟା ଆମ ସେବାୟତ କମ୍ୟୁନିଟିରେ ନିଶ୍ଚିତ ରଖିବୁ।
ଆଉ ସୁବିଧା କରୁନାହାନ୍ତି, ଅସୁବିଧା ତ ନାହିଁ। ହଁ,
ତେଣୁକରି ନାଇଁ, ନିଶ୍ଚିତ ରଖିବୁ, ଏଇଟା ତାଙ୍କ ପାଖରେ ଅନୁରୋଧ କରିବୁ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅନୁରୋଧ କରିବୁ ସେମାନେ।
ଆଉ କ'ଣ ବେଳ କାଳ ଖୋଜୁଛନ୍ତି, ମାହାର୍ଗ ବେଳା ଖୋଜୁଛନ୍ତି ଯେ କେତେବେଳେ ଜଣେଇବେ ବୋଲି?
ନାଇଁ, ଆମେ ବାହାର ତ କଳା ଖୋଜୁନୁ, ଆପଣଙ୍କର ଟିକେ ଯଦି ମାନେ କନକ ନ୍ୟୁଜ୍ ଟିକେ ତାଙ୍କର ପ୍ରଭାବଶାଳୀ ଲୋକ ଏବଂ ଆପଣଙ୍କ ଭଳିଆ ଜଣେ
ହଁ ଏ ରାଜ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଉ କେହି ପ୍ରଭାବଶାଳୀ ନୁହେଁ, ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି ବିନାୟକ ଦାସ ମହାପାତ୍ର।
ନାଇଁ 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 ନାଇଁ, ଶୁଣନ୍ତୁ, ଗଣମାଧ୍ୟମର ପ୍ରଭାବଶାଳୀ ଲୋକ ଆପଣମାନେ।
ନାଇଁ, ଜଗନ୍ନାଥଙ୍କ ଠାରୁ ଆଉ ଏ ରାଜ୍ୟରେ ପ୍ରଭାବଶାଳୀ କେହି ନୁହନ୍ତି।
ଉଦ୍ୟମ କରନ୍ତୁ। ଆଜି ଏତିକି ଉଦ୍ୟମ କରିଛନ୍ତି ବୋଲି, ଶୁଣନ୍ତୁ, ଆପଣ ଏତିକି ଉଦ୍ୟମ କରିଛନ୍ତି ବୋଲି ବିଭିନ୍ନ ଡିବେଟରେ ଚାଲିଛି, ଗୋଟେ ଧାମ ବିଷୟରେ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ନହେଲେ ସେତକ ବି ହୁଅନ୍ତାନି।
ଏଇ ଯଦି ସହଯୋଗଟି ମିଳନ୍ତା ତାହେଲେ ଗଣମାଧ୍ୟମ ଆଉ ଏ ପ୍ରଶ୍ନ ଆପଣଙ୍କୁ ପଚାରନ୍ତିନି ବା ପଚାରନ୍ତ ନାହିଁ, ଯଦି ଆପଣଙ୍କର ଟିକେ ଭୂମିକା ଥାନ୍ତା ଏ ବାବଦରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଆମେ ଚେଷ୍ଟା କରିବୁ, ଆଶା କରିବୁ ଯେ ଆମ ଭୂମିକାଟି ଆମେ ଠିକ୍ ଭାବରେ ତୁଲେଇବୁ, କିନ୍ତୁ ଆପଣ ସେବାୟତ ସମାଜ ହିସାବରେ ଆପଣଙ୍କ ଭୂମିକାଟିକୁ ତୁଲାନ୍ତୁ ଏବଂ ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଚିଠି ଲେଖନ୍ତୁ, ଆଲୋଚନା କରନ୍ତୁ ଯେ ସେ ଏ ବାବଦରେ ରାଜ୍ୟ ସରକାର ତାଙ୍କ ବାଟରେ ପ୍ରୟାସ କରନ୍ତୁ ଏବଂ ସେମାନେ ମଧ୍ୟ ସେମାନଙ୍କର ପ୍ରୟାସ ଜାରି ରଖନ୍ତୁ ଏବଂ ଗଜପତି ମହାରାଜ ଏ ବାବଦରେ ତୁରନ୍ତ ପ୍ରତିକ୍ରିୟା ରଖିବେ ନ୍ୟୁଜ୍ ଦେଖିବା ପରେ, ଏ ଆଶା ଆମେ କରୁଛୁ ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ରଖିବେ ଏବଂ ହସ୍ତକ୍ଷେପ ତାଙ୍କର ମଧ୍ୟ ଜରୁରୀ ଏ ପ୍ରସଙ୍ଗରେ, ଏ ଆଶା ଆମେ କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ଏ ସ୍ୱତନ୍ତ୍ର ଉପସ୍ଥାପନା ବା ଡିବେଟ୍କୁ ଆମେ ଏଇଠି ସାରୁଛେ।